ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି CST କେସ୍ର ହିୟରିଂ ରହିଥିଲା ହାଇକୋର୍ଟରେ। ଯେହେତୁ ଆପଣଙ୍କର ଆଜି 20th June ରହିଅଛି, ତେଣୁ ଆଜି ହାଇକୋର୍ଟରେ ଆପଣଙ୍କର କେସ୍ର ହିୟରିଂ ରହିଥିଲା। ତେବେ କେସ୍ର ଯେଉଁ ରହିଛି ଫଳାଫଳ କ'ଣ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ହାଇକୋର୍ଟରେ କେସ୍ର ଯେଉଁ ଡିସ୍କସନ୍ କ'ଣ ଚାଲିଲା, ତାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହିଛି ଯେ ଆପଣଙ୍କର ହାଇକୋର୍ଟରେ ଆଜି ହେଲା କ'ଣ ଯେ ଆପଣଙ୍କର ଯେଉଁ ରହିଛି ଏହାକୁ ଆପଣଙ୍କର 22nd June ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ରହିଛି ଏଇ କେସ୍କୁ ପୁଣି ଥରେ ହିୟରିଂକୁ ଏକ୍ସଟେଣ୍ଡ କରିଦିଆଗଲା। 4 ଜୁଲାଇ ଯେଉଁମାନେ କହୁଥିଲେ ଆପଣଙ୍କର, ମୁଁ ବି ମଧ୍ୟ କହୁଥିଲି କାଲି, ଆପଣ ଦେଖିଥିବେ, 4 ଜୁଲାଇ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ତେବେ ତାହାକୁ ଏବେ 22nd June ପର୍ଯ୍ୟନ୍ତ କ'ଣ ପାଇଁ କରାଗଲା ଆଉ ହାଇକୋର୍ଟରେ ଆପଣଙ୍କ ଯେଉଁ ରହିଛି ଡିସ୍କସନ୍ କ'ଣ କ'ଣ ହେଲା, ତାହାର ଇନଫର୍ମେସନ୍ ଆପଣଙ୍କୁ ଦେବି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଆଜି ଆପଣଙ୍କର ହାଇକୋର୍ଟରେ ହେଲା କ'ଣ। ତେବେ ଦେଖନ୍ତୁ, ପ୍ରଥମ କଥା ହେଲା ହାଇକୋର୍ଟରେ ଆଜି ସମସ୍ତେ ଉପସ୍ଥିତ ରହିଥିଲେ, ଯେପରିକି ଇଣ୍ଟରଭିନର ମଧ୍ୟ ଉପସ୍ଥିତ ରହିଥିଲେ, ତାପରେ ସିନିୟର ଆଡ଼ଭୋକେଟ୍, ଜୁନିୟର ଆଡ଼ଭୋକେଟ୍, ଏମାନେ ସମସ୍ତେ ଆଜି ଉପସ୍ଥିତ ରହିଥିଲେ ହାଇକୋର୍ଟରେ। ତେଣୁ ଏମାନଙ୍କ ଉପସ୍ଥିତ ବେଳେ ହିଁ ଆପଣଙ୍କର ଯେଉଁ ରହିଛି ଆଜି ସମସ୍ତ ଡିସ୍କସନ୍ ଚାଲିଲା। ତେବେ ଗୋଟିଏ କଥା ଏଠାରେ ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଏକାବେଳେ ଉପସ୍ଥିତ ସବୁଦିନ ରହିବେ ନାହିଁ। ଆପଣଙ୍କର 22nd June ଯେଉଁ ଆପଣଙ୍କର ନେକ୍ସଟ ହିୟରିଂ ରହିଅଛି, ସେଠାରେ ଆପଣମାନଙ୍କର ଯେଉଁ ରହିଛି ଇଣ୍ଟରଭିନର ମେ ବି ଆପଣଙ୍କ ଉପସ୍ଥିତ ରହିପାରନ୍ତି କିମ୍ବା ଆପଣଙ୍କର ଜୁନିୟର ଆଡ଼ଭୋକେଟ୍ ମଧ୍ୟ ମେ ବି ଉପସ୍ଥିତ ନ ରହିପାରନ୍ତି, ଏହା ମଧ୍ୟ ଚାନ୍ସେସ୍ ରହିଅଛି। ତେଣୁ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଛି କୁହାଯାଉଛି ଯେ ଆପଣଙ୍କର DSC Odisha ଆପଣଙ୍କର ଗୋଟିଏ ଯେଉଁ ରହିଛି ପକ୍ଷ ରଖିବା ପାଇଁ ଆଜି ଟିକେ ଆପଣଙ୍କର କୁଣ୍ଠାବୋଧ ପ୍ରକାଶ କଲା। ତେଣୁ ଆପଣଙ୍କର ଯେଉଁ ରହିଛି DSC Odisha ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ବଡ଼ି ରହିଛନ୍ତି, ତେଣୁ ଆପଣଙ୍କର ଯେଉଁ ରହିଛି ହାଇକୋର୍ଟ, ହନରେବଲ୍ ହାଇକୋର୍ଟ ଯେଉଁ ରହିଛନ୍ତି, ଏହାକୁ ଆପଣଙ୍କର ପୁଣି ଥରେ 22nd June ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲା ଏହାର ହିୟରିଂକୁ। ତେଣୁ ଏଠାରେ ଆପଣଙ୍କର DSC Odisha ଆପଣଙ୍କୁ କହିବେ ଯେ ଏମିତି କ'ଣ ପାଇଁ କଲା? DSC Odisha ପାଖରେ ତ ଯଥେଷ୍ଟ ପ୍ରୁଫ୍ ନିଶ୍ଚିତ ଭାବରେ ରହିଥିବ, ତା'ର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ମଧ୍ୟ ରହିଛନ୍ତି, ତେଣୁ ସେମାନେ ତ ନିଶ୍ଚିତ ଯଥେଷ୍ଟ ପ୍ରୁଫ୍ ନେଇକି ଯାଇଥିବେ। ତେବେ ଆଜି ସେ ପ୍ରୁଫ୍କୁ ନେଇକି କ'ଣ ପାଇଁ ହାଇକୋର୍ଟରେ ସେମାନେ ଯେଉଁ ରହିଛି ଏଠାରେ ଯେଉଁ ରହିଛନ୍ତି ଏଠାରେ ଦେଖାଇଲେ ନାହିଁ? ତେବେ ଦେଖନ୍ତୁ, ଏଠାରେ ପ୍ରୁଫ୍ ଦେଖାଇବା ନ ଦେଖାଇବା ସହିତ ଆପଣଙ୍କ କିଛି କଥା ନାହିଁ। ଏଠାରେ ମେନ୍ କଥା ହେଉଛି ଯେ ଆପଣଙ୍କର 22nd ଜୁନ୍ରେ ପୁଣି ଥରେ ଯେତେବେଳେ ଆପଣଙ୍କର ହିୟରିଂଟି ହେବ, ସେତେବେଳେ କ'ଣ ଆପଣଙ୍କର ଇଣ୍ଟରଭିନର କି ଆପଣଙ୍କର ସିନିୟର ଆଡ଼ଭୋକେଟ୍ କିମ୍ବା ଜୁନିୟର ଆଡ଼ଭୋକେଟ୍ ଉପସ୍ଥିତ ରହିବେ କି ନାହିଁ, ଏଇଟା ହେଉଛି ଆପଣଙ୍କର ମେନ୍ ରିଜନ୍। ତେଣୁ DSC Odisha ଏଠାରେ ଦେଖାଯାଉଛି ଯେ ଆପଣଙ୍କର ଏଇଥିପାଇଁ ଆପଣଙ୍କ ଯେଉଁ ରହିଛନ୍ତି ଆପଣଙ୍କ ଟିକେ ଆପଣଙ୍କ ଯେଉଁ ରହିଛି ଏଠାରେ ଚାଲବାଜି କଲେ, ଆପଣଙ୍କର ହିୟରିଂଟିକୁ ଏକ୍ସଟେଣ୍ଡ କରିବା ପାଇଁ ପ୍ରୟାସ କଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ରହିଛନ୍ତି, ତାଙ୍କର ମଧ୍ୟ ବହୁତ ଆପଣଙ୍କ ଦିମାଗ ରହିଅଛି। DSC ମଧ୍ୟ ଗୋଟେ ଆପଣଙ୍କର ଛୋଟ ମୋଟ ବଡ଼ି ନୁହେଁ, ଗୋଟେ ବଡ଼ ବଡ଼ି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଏଠାରେ ଆପଣଙ୍କର ଯେଉଁ ରହିଛି ଚାଲବାଜି ଏଥିରେ କରାଯାଇଛି ବୋଲି ଆପଣମାନେ କହିପାରିବେ। ତ ଦେଖାଯାଉ ଆପଣଙ୍କୁ ନେକ୍ସଟ କ'ଣ ରହୁଛି। 22nd ଜୁନ୍ରେ ଆପଣଙ୍କର ପୁଣି ଥରେ ହିୟରିଂ ରହିଅଛି। ତେଣୁ ଏଇସବୁ ଆପଣଙ୍କ ଡିସ୍କସନ୍ ଆଜି ହାଇକୋର୍ଟରେ ଚାଲୁଥିଲା। ତେବେ ଆପଣଙ୍କର ଜାଣିଥିବେ ଗୋଟେ ଅରିନ୍ଦମ ବୋଲି ଜଣେ ମଧ୍ୟ, ସେ ମଧ୍ୟ କେସ୍ କରିଛନ୍ତି ଆପଣଙ୍କର ଏଇ କରପସନ୍କୁ ନେଇକି। ତାପରେ ବହୁତ ସାରା ପିଲାମାନଙ୍କ ଏଗେନଷ୍ଟ ମଧ୍ୟ କେସ୍ କରାଯାଇଛି। ଆପଣଙ୍କର ଯେଉଁମାନେ ବି ହାଇ ସ୍କୋରିଂ କରିଛନ୍ତି, ତାଙ୍କର ପ୍ରିଭିୟସ୍ CSTର ମାର୍କ କମ୍ପେୟାର କରିକି, ତା ସହିତ କ୍ୟାରିୟର ମାର୍କକୁ କମ୍ପେୟାର କରିକି ମଧ୍ୟ କେସ୍ କରାଯାଇଛି। ତେବେ ସେହିସବୁ କେସ୍ର ମଧ୍ୟ ଶୁଣାଣିକୁ ମଧ୍ୟ ଏକ୍ସଟେଣ୍ଡ କରିଦିଆଯାଇଛି 22nd June ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ସମସ୍ତ କେସ୍ର ଫଳାଫଳ ଆପଣମାନେ 22nd ଜୁନ୍ରେ ପୁଣି ଥରେ ଯେତେବେଳେ ଆପଣଙ୍କର ଡିସ୍କସନ୍ ଚାଲିବ ହାଇକୋର୍ଟରେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ଦେଖାଯିବ ଆଗକୁ କ'ଣ ହେଉଅଛି। ଭିଡ଼ିଓଟି ଲେଟ୍ ଆଣିବାର ମୋର ଗୋଟିଏ କାରଣ ରହିଅଛି। କାରଣ ଦେଖନ୍ତୁ, ଭିଡ଼ିଓ ଲେଟ୍ ମୁଁ କ'ଣ ପାଇଁ ଆଣିଲି, ଯେହେତୁ ଯେଉଁ ଆପଣଙ୍କର ସୋର୍ସରୁ ଇନଫର୍ମେସନ୍ ପାଏ, ସେ ସୋର୍ସ ମୋତେ ଡେରି ଇନଫର୍ମେସନ୍ ଦେଲେ, ତେଣୁ ଲେଟ୍ରେ ମୁଁ ଟିକେ ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ଼ କରୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିପାରିଥିବ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଯେଉଁ ରହିଛି ଲାଇକ୍ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଆଉ ଏହିପରି ଭାବରେ ଏଜୁକେସନ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।